ଆଜି ଖିଆ ପିଆ ସାରି ଜେଜେମା ନାତୁଣୀ ବାହାରିଲୁ ଗାଁ ଅଭିମୁଖେ। ପ୍ରାୟ 7-8 ବର୍ଷ ପରେ ଜେଜେମା ସାଥିରେ ମୁଁ ବସରେ ଗାଁକୁ ଯାଉଛି।
ଆଚ୍ଛା।
ମତେ ପୁଣି ଏଇଠି ବସରେ ସିଟ୍ ମିଳିଛି ପୁରା ଆଗରେ। ଆଉ ଏଠି ବସି ମତେ ଲାଗୁଛି ଗାଡିଟା ଯେମିତି ମୁଁ ଚଲାଉଛି। ଆଗରେ ବସିଲା ପରେ ମଜାଟା ସିନା ଲାଗୁଛି, କିନ୍ତୁ ସୂର୍ଯ୍ୟଙ୍କ କିରଣରୁ ସଜା ବି ପାଉଛି। ମଜା ନେଇ ନେଇ ଆଉ ସଜା ପାଇ ପାଇ ଆମେ ଫାଇନାଲି ବସରୁ ଓହ୍ଲେଇ ଗୋଟେ ଅଟୋରେ ବସିଲୁ। ଦେଖିଲେ ଦେଖିଲେ ଏଇ ରାସ୍ତାଟା କେତେ ସୁନ୍ଦର ଲାଗୁଛି। ଦୁଇ ପଟେ ବିଲ ଆଉ ମଝିରେ ପୁରା ଫାଙ୍କା ରାସ୍ତା। ଭୁବନେଶ୍ୱରରେ ଏମିତିଆ ରାସ୍ତା ପାଇବା ତ ଚିଙ୍ଗମ ସାରଙ୍କ ଭାଷାରେ ଇମ୍ପସିବୁଲ। ଅଟୋର ମଜା ନେଇ ନେଇ ଫାଇନାଲି ପହଞ୍ଚିଗଲି ମୁଁ ଆମ ଘରେ। ଆଉ ଏଠି ମତେ welcome କରିଥିଲା ଏଇ ବିଲେଇ। ଆପଣ ମାନେ ଭାବୁଥିବେ ଇଏ କଣ ପାଗଳ ନା କଣ, ଘରେ ପଶୁ ପଶୁ ଗୋଟେ ବାଡିରେ ଧରି କଣ ହସୁଛି। ହସିବାର ବି ଗୋଟେ କାରଣ ଅଛି। ବିରୁଡି ବସାକୁ ଭାଙ୍ଗି କବାଟ ଦେଇ ଭିତରେ ପଶିଯାଇଛି। ସନ୍ଧ୍ୟା ବେଳେ ମା ଏଠି ଆମର ଠାକୁର ପୂଜା କରୁଛି ଆଉ ମୁଁ ଏଠି କରୁଛି ମୋ ପେଟ ପୂଜା।